ମଶାର ଅନ୍ଧାରୁଆ ଜାଗାରୁ ପର୍ସଟା ନେଲା ପରେ ଏ ଝିଅ ଗୁଡାଙ୍କୁ ଦେଖିଲା ବେଳକୁ ହାତଟା କାହିଁ ଛଟ ଛଟ ହଉଛି। ମଶା, ମଶା ଲୋ,
କିଏ ସେ ଡାକୁଛ କୋଉଠି ମତେ? ଥାଅ ଥାଅ, ଯାଉଛି ସତୀ। ତମେ କୁଆଡେ ଆସିଛ?
ଭୁଲ ମାଗିବାକୁ ଆସିଥିଲି। ସେଦିନ ଯୋଉ ଅସଦାଚରଣ କରିଥିଲି ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି।
ଏଇଠି ଅନେଇଲ, ତମେ କାହିଁ କ୍ଷମା ମାଗିବ? ଏଇ ତମେ କାହିଁକି ମତେ କ୍ଷମା ମାଗିବ? ବରଂ ତମ ପ୍ରତି ସେଦିନ କରିଥିବା ଦୁର୍ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ।
ହଁ, ଏ ସତରେ ତମେ ଦୁଃଖିତ?
ହଁ ପରା। ଜାଣିଛ, ସେଦିନ ତମ ଅଣ୍ଡରଗ୍ରାଉଣ୍ଡ ଭିତରୁ ବ୍ରଶଟା କାଢି ସାରିଲା ପରଠାରୁ ଇଏ ମତେ ବିଶ୍ୱାସ କର, ଇଏ ବାଟରେ ଘାଟରେ ଯୋଉ ଅଣ୍ଡିଆ ଟୋକାକୁ ଦେଖୁଛି, ଇଏ ହାତଟା ଖାଲି ଏମିତି ଛୋଟ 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 ଛୋଟ, ଏ ମା, ଛୋଟ ଛୋଟ ହଉଛି।
ହଁ, ତମେ ଟୋକା ଦେଖିଲେ ଛଟ ଛଟ, ମୁଁ ଟୋକି ଦେଖିଲେ ଛଟ ଛଟ, ବେନି ଜନେ ସମ ଦଶା। ସେଇଠି ମଶା, ମୁଁ ଗୋଟେ ବାବାଙ୍କ ପାଖକୁ ଯାଇଥିଲି।
କଣ ଏ ଭଗବାନେ, ତମେ ସତରେ ବାବାଙ୍କ ପାଖକୁ ଯାଇଥିଲ?
ହଁ,
ଏଇଠି ଅନେଇଲ, ବାବା ଦେଖି କଣ କହିଲେ?
ବାବା କହିଲେ ଛଟ ଛଟ ବେମାରୀଟା ଭାରି ଭୟଙ୍କର।
ଆଁ?
ତଥାପି ବାବା ପ୍ରତିକାର କହିଲେ।
ପ୍ରତିକାର ସ୍ୱରୂପ ବୁଝେଇ ବାବା କଣ କହିଲେ?
ବାବା ଉଦାହରଣ ଦେଇ କହିଲେ, ଯଦି ଗୋଟେ ବିଷଧର ସାପ ମଣିଷକୁ କାମୁଡେ ତାହେଲେ କଣ ହବ?
ଏଇଠି ଅନେଇଲ, ମତେ ଯାହା ଲାଗୁଛି ଫାଇନାଲ ସେ ସାପଟା ମରିଯିବ।
ତୋ ମା ତତେ କେମିତି ଜନ୍ମ କରିଥିଲା କେଜାଣି? ମତେ ଲାଗୁଛି ତୋ ମା ଜନ୍ମ କଲା ବେଳେ ସାଦ୍ୟରେ ବୋଧେ ଅଛଡା ବନ୍ତଳ କଦଳୀ ଖାଇ ଦେଇଥିଲା।
ଆକ୍ଚୁଆଲି କଥାଟା ଠିକ ସେ ନୁହଁ।
ଆଉ
ଆକ୍ଚୁଆଲି କଥା କଣ କି, ମୁଁ ମୋ ମା ପେଟରେ ଥିଲା ବେଳେ ମୁଁ ଡେଙ୍ଗା ହବା ପାଇଁ ମୋ ମା ପରା ମାଂସ ମୂଳା ଖାଇଥିଲା।
ମୂଳ ନା ମନ୍ତକ।
ଆଉ ଯଦି ସାପ ନ ମରେ ତା ସେ ଲୋକଟା ମରିଯିବ, ଏତେ ବଡ କଥାଟା କଣଟା?
ସେଥିପାଇଁ ଗୁଣିଆ ମନ୍ତ୍ର କରି ସାପକୁ ଡକାଏ।
ଏ ଭଗବାନେ, ଏଇଠି ଅନେଇଲ, ଇଏ ସାପକୁ ଡକେଇଲେ ସାପ କଣ ଆସେ?
ସାପ ଅନ୍ଧାର ଆଲୁଅ ଖାଲ ଢିପ କିଛି ମାନିବନି, ମାଡ଼ି ଆସିବ।
ଏଇଠି ଅନେଇଲ, ମତେ ଯାହା ଲାଗୁଛି ସାପଟା ବଳିଆ ଭାଇ ଅଟୋରେ ଆସୁଥିବ।
ନାଇଁ, ହାଇୱେରେ ଲୋଡ ହେଇକି ସାପ ଆସିବ। ସାପ ଆସିଲା ପରେ ଗୁଣିଆ ତା ମୁଣ୍ଡଟାକୁ ଧରି ଯୋଉଠି କାମୁଡିଥାଏ ସେଇଠି ଲଗେଇ ଶୋଷିଦି। ସେଥିପାଇଁ ବାବା କହିଲେ, ଏ ହାତ ଯୋଉଠି ବାଜିଲା ପରେ ଛଟ ଛଟ ହଉଛି, ଯଦି ଏ ହାତ ସେଇ ଜାଗାରେ ଆଉ ଥରେ ବାଜିବ ତାହେଲେ ଭଲ ହେଇଯିବ।
ଏଇଠି ଅନେଇଲ, ମତେ ଯାହା ଲାଗୁଛି ବାବାଙ୍କର ୟା ପ୍ରତି ପ୍ରବଳ ଜ୍ଞାନ।
ସେ ବା ଆବୁଆ ବାବା।
ହରିଆ ବାବା କି?
ଗୋଟା କାମ କର, ଆକୁ ତମ ଡବଲ ଡୋର ଫ୍ରିଜ ଭିତରେ ରଖିଦିଅ।
ଏଇଠି ଅନେଇଲ, ଇଏ ସେଦିନ 50 ଟଙ୍କା ଦବା ପାଇଁ ଟାଣି ଓଟାରି ହଉଥିଲା, ଇଏ ଆଜି କଣ 500 ଦେଲାଣି।
ମୋ ପେଣ୍ଟ ଖୋଲିଦେଲନି ସେଦିନ, ମୋ ସୁଟକେସରେ ପଶିଲା। ତାପରେ ଦେ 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 ମୋ ମାଲଟା ଦେ।
ଇଏ ମଶା, କେଇଟା ଦିନ ମୋ ଘରେ ଅରୁଆ ଡାଲମା ଖାଇବ କଣ ଏତେ ମୋଟେଇ ଗଲାଣି, ମୋ ଭ ପାଉନାହିଁ। ମଶା, ତମ କଣ୍ଠସ୍ୱର କରୁଛି, ଥର୍ମୋମିଟରରୁ ବି ବ୍ଲାଷ୍ଟ ହଉଛି।
ଓହୋ, ପବନ ଟିକେ ଛାଡ଼େ।
ତମ ଘର ଭିତରେ ବି ପବନ କିଛି କାମ ନାହିଁ।
ଆରେ ପିମ୍ପୁଡ଼ି ଗୁଡାକ ବାଜୁଛି।
ଏ ରଞ୍ଜି ପିମ୍ପୁଡ଼ିକି ବାଟେଇକି ମାରିଦେବି। ମଶା ତ ନାରିବ ତୁ ଆଲା ଭଲ କି ଜାଣିଛୁ, ଛୁଆ ବେଳେ ଦୋଳି ଖେଳୁଥିଲି, ଦୋଳିରୁ ପଡିକି ମୋ ଜାନୁ ଭାଙ୍ଗି ଯାଇଛି। ତୁ ଚାରି ଆଙ୍ଗୁଳି ଉଠେଇକିରି ମାରିଦେଲୁ।
ଆଉ ଦି ଆଙ୍ଗୁଳି ଉଠେଇ ମାରି ଫଟେଇ ଦେବି।
ଏ ବାପାଲୋ, ମୋର ଶିରା ଭିଡି ପକଉଛି ଲୋ।
ଆଉ କାଇଁ ଗୋଡ଼ ହବ?
ଆଉ କଣ ଏ ଗୋଡ ହବ? ଇରେ ଅଟ
ଶଳା ବୁଢା ଅଟୋ କହୁଛୁ, ତଳ ପଟୁ ଏକ ମାରିବି, କାନ ପଟେ ଜୀବନ ପଳେଇବ। ଆଉ ଥରେ ଅଟୋ କହିବୁ ତ ପେଟକୁ ଚିରି ଅନ୍ତ ବୁଜୁଳା ବାହାର କରି ବେକରେ ପଇତା କରି ପିନ୍ଧିବି। ଶଳା ଅଟୋ କହିବୁ କାନରେ ଦେଇ ସୁସୁ କରିଦେବି।
ମୋର ଭୁଲ ହେଇଗଲା, ମନେ ପଇଲା ନାହିଁ ତ ମିଶାଇଥିଲି। ଆଚ୍ଛା, ଅଟୋ ବାଲା ଭାଇ, ମୋ ଘରେ ପଶିଥିଲୁ କି?
ହଁ, ମୁଁ ପସ୍ତେଲି,
ନାଇଁ, କଣ ଗାଁ ବାଲା ପଶିଥିଲେ? ମୋ ଶାଳୀଟେ କୁଣ୍ଢାଇଥିଲୁ କାହିଁକି?
ମୁଁ କୁଣ୍ଢେଇଛି।
ନାଇଁ, ଖଟ ଖୋରାକୁ ଧରିଥିଲୁ। ରମ ଶାଳୀ ପଶି। ମଶା, ଏ ମଶା, ମଶା, ଏ ଟୋକା ତତେ କାହିଁ କୁଣ୍ଢାଇଥିଲା?
ସେ ମତେ କୁଣ୍ଢଉନଥିଲେ, ବରଂ ସେ ମତେ ଧରିକି କାନ୍ଦୁଥିଲେ।
ଆଉ
ଆଉ ଟିକେ ଲମ୍ବା।
ବେଶୀ କାନ୍ଦଣା କାନ୍ଦୁଛୁ ଜାଣିଛୁ, ଆକ୍ଟିଂ କରିକି କାନ୍ଦୁଛୁ, ଚିହ୍ନିନୁ ମତେ? ଘରୁ କପଡ଼ା ଗୋଟା କଇଁଚି ଆଣିକିରି ତୋ ଗଳା ପୁରାକୁ କାଟିଦେବି।
ପିସା କଟା କଟି ନା ଧୁରନ୍ଧର।
ପୁତୁରା, ମୁଁ ଫେଣ୍ଟା ଫେଣ୍ଟି ହେବି ଧୁରନ୍ଧର। ମୋ ଶାଳୀକି ପଚାରି ସାରେ। କାହିଁ କାନ୍ଦୁଥିଲା? କାହିଁକି କାନ୍ଦୁଥିଲା କହ?
କଥା କଣ କି, ସେଦିନ ମୋ ପ୍ରତି କରିଥିବା ଦୁର୍ବ୍ୟବହାର ପାଇଁ ସେ ବହୁତ ଦୁଃଖିତ। ସେଇ ଦୁଃଖ ସେ ପରିପ୍ରକାଶ କରିବାକୁ ଆସିଥିଲେ। ହେଲେ କଥାବାର୍ତ୍ତା ହଉ ହଉ ଆମ ସମ୍ପର୍କଟା ଏତେ ଯେ ନିବିଡ଼ ହେଇଗଲା। କଟାସ ଭଳିଆ ବୁଢା ହେଲଣି, ମାଡି ଆଉଛ କଣ?
ନାଗିଯିବୁ, ନାଗିଯିବୁ କାଳେ।
ଏତିକି ଲାଗିଲିଣି, ଏତିକି ଲାଗିଲିଣି।
ନା, ନାଗିନୁ।
ଟିକେ ଘୁଞ୍ଚ, ଆଉ ଟିକେ ଘୁଞ୍ଚ।
ନାଇଁ, ହବନି ସେତିକି।
ସେତିକି। ସେଇଥିପାଇଁ ଆମେ ଟିକେ ଦୁଃଖ ସୁଖ ହଉଥିଲୁ ଆଉ।
କଣ ଏଇନେ ପଇସା ଦେଇକିରି ମୁତୁ ଖେଳୁଛି କାନରେ, ଭାରି ଭକ୍ତି ଦେଖେଇଲଣି।
ପିସା, ମଶା କହୁଥିଲେ ବାହା ହେଲା ପରେ ଚଉଠି ରାତିରେ କଣ କରିବେ,
ହଁ।
ବାସ୍।
ସେଇ କଥା ମତେ ବୁଝଉଥିଲେ। ଓହୋ ପିସା, ପାଡ଼ି ଦଉଛ। ଓହୋ।
ପୁତୁରା, ଏଇଟା ମାଡ଼ ନୁହଁ, ଏଇଟା ମୋ ଛାତି ଭିତରର ଦୁଃଖ।
ଏ
ଜାମ ହେଇକି ହାଟ ଗୁରାକୁ ଭାଙ୍ଗି ପକେଇଥାନ୍ତା, ପ୍ରେସର ପକେଇକି ତଳେ କାଢିଦେଲି।
ଶଳା ବୁଢାର ଦୁଃଖ ଗୁଡା ପଛ ପଟୁ ଯାଉଛି।
ଏ ପୁତୁରା, ଚୁପଚାପ ସେଇଠି ଠିଆ, ଶାଳୀ ଭେଣେଇଙ୍କ ସେଣ୍ଟିମିଟର ହାତ ମାରନା। ବେଶୀ ବେଶୀ କାମିତି କହୁଛି।
ଏମିତି ଗୋଟେ କଣ ହଉଛ?
ମଶା, ତମେ ସତରେ ବାହା ହେଇଯିବ?
ବୁଝିଲା। ଏମିତି ଗୋଟେ କଣ ହଉଛ? ନାଇଁ, ମୁଁ ପଚାରୁଛି, ଏମିତି ଗୋଟେ କଣ ହଉଛ? ଏଇଠି ଅନେଇଲ, ଆଉ କାହାକୁ ବାହା ହେବି କି? ତମକୁ ପରା।
ଓହୋ, ବୁଢା ମରି ମାରି ପାରୁଛି।
ଇରେ ପୁତୁରା, ଏଇଟା ମାଡ଼ ନୁହଁ, ଏଇଟା ମୋ ଛାତି ଭିତରର ଖୁସି।
ଆଉ
ଓଭରଫ୍ଲୋ କରିଥାନ୍ତା, ପ୍ରେସର ପକେଇକି ତଳେ କାଢିଦେଲି।
ଶଳା ବୁଢାର ଖୁସି ଗୁଡା ପଛ ପଟୁ ଯାଉଛି।
ଏ ପୁତୁରା, ସେଇଠି ଚୁପଚାପ ଠିଆ, ତମ ଶାଳୀ ଭିଣେଇଙ୍କ ସେଣ୍ଟିମିଟର ହାତ ମାରନା କହୁଛି, ସେଇଠି ଠିଆ। ମଶା, ମଶା, ତମେ ମତେ ସତରେ ବାହା ହବ?
ବୁଝିଲା। ବୁଝିଲା। ଆଉ କାହାକୁ ବାହା ହେବି ତମେ କହିଲ ଦେଖିଆ। ଏଇ କିଛି ଦିନ ତମ ଘରେ ରହିସାରିଲା ପରେ ମୁଁ ଯାହା ଜାଣିବାକୁ ପାଇଲି, ଏ ଦୁନିଆରେ ଯେତିକି ଲୋକ ଅଛନ୍ତି, ଯୋଉ ଜାଗା ତମେ ଆଖି ପାଉଛି, ଇଏ ଯେତିକି ଲୋକ ଅଛନ୍ତି କିଏ ଗୋଟା ଭଲ ନୁହଁ, କିଏ ହିଁ ଭଲ ନୁହଁ।
ହଁ, ସବୁ ବେକାରିଆ।
ତମେ ମୋର ଗୋଟା ତୁଳସୀ, ଗୋଟା ତୁଳସୀ ତମେ ମୋର। ସେଥିପାଇଁ ମନସ୍ଥ କଲି, ନିଷ୍ପତ୍ତି ବି ନେଲି, ଆଉ କାହିଁ କୁଆଡେ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବି। ହେଇଠି ଅନେଇଲ, ଇଏ ତମରି ଘରେ ଗାଉନ ପିନ୍ଧିକି ରହୁଥିଲି, ଆଉ ତମକୁ ବାହାରିଲା ପରେ ତମରି ଘରେ ରହିବି। ଶାଢୀ, ସାୟା, ବ୍ଲାଉଜ, ଟେପ, ଚଡ଼ି ପିନ୍ଧିକି ରହିବି।
ୱାଓ! କଣ କହିବ ମଶା, ଏଇ କଥାଟା କହିଲନି ଯେ ମୋ ଦିଲଟାକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲ। ଯାହା ହଉ ମଶା, ଏତେ ଦିନ ପରେ ପୁଣି ମୋ ମେସିନ୍ କାମରେ ଲାଗିବ, କାମରେ ଲାଗିବ, କାମରେ।
ପିସା, ମେସିନ ଯଦି କାମରେ ଲାଗିବ ଅଏଲ ଟିକେ ଦେଇଦବା।
ଅଏଲ ପଡିବା ଦରକାର। ଅଏଲ କାହିଁ? ଅଏଲ କାହିଁ? ଇରେ, ଏଇଟା କଣ କିରେ?
ଏଟା ଷଣ୍ଢ କ୍ଷୀର।
ଆର ଅପମାନ କରନା। ଇଏ ଷଣ୍ଢ କ୍ଷୀର ନୁହଁ, ଇଏ ମୋ ପାଇଁ ଈଶ୍ୱର।
ଆଉ
ତୁ ଥରେ ଭଲ କରି ଚିନ୍ତା କର। ମଶା ମୋ ଘରେ 6 ମାସ ହେଲାଣି ନାଇଟି ପିନ୍ଧିକି ରହୁଥିଲା, କିଛି ଖୋଲିକିରି କହୁଥିଲା। ଆଜି ଯେମିତି ଏଇଠୁ ଟିକେ ପକେଇ ଦେଇକିରି ଆସିଲି, ମଶା ତା ନାଇ ଭିତର କଥାଟାକୁ ଖୋଲିକିରି କହିଦେଲା। ଇଏ ହଉଛି ମୋ ପାଇଁ ଭଗବାନ। ଇରେ, ମୋରି ବ୍ରାଣ୍ଡ ଆଣିଛି।
ଏ ବୁଢା ମାଗଣା ପାଇଲେ ବାଲି ଗୋଡି ଖାଇବ।
ବାବା ପୁତୁରା, ସମସ୍ତେ ଜାଣିଛନ୍ତି ଝିଟିପିଟି ମହାନ୍ତି ମାଗଣା ପାଇଲେ ଗେଟି ଗିଳି ଦିଅନ୍ତି।
କଣ ଇଏ ବୁଢା ହଉଛି ସିନ୍ଦୁର ଲଗେଇକି? ଇଏ ଯୋଉ ଭଳିଆ ପିଉଛି, ଆ ଝାଡା ପଟେ କଲିଜା ଗଳି ପଡିବ।
ତାମାନେ?
ଇଏ ଚାଲିବ ଦେଖାଗଲାଣି।
ଏ ପୁତୁରା, ଶୁଣ, ଆମ ଶାଳୀ ଭିଣେଇଙ୍କର ବାହାଘର କଥା ଫାଇନାଲ ହେଇଗଲା।
ହଁ।
ମୁଁ ତତେ ଆଡଭାନ୍ସରେ ଚତୁର୍ଥୀକି ନିମନ୍ତ୍ରଣ କଲି। ଅଟେରେ ଆସିବୁ, ଅଟେ ଖାଇବୁ, ପେଟେ ନେଇକିରି ଯିବୁ।
ଶଳା ଶାଗୁଣା ଠାର ମାଇଲାଣି, କାଠ ହଣା ହେଲାଣି, ମଲେ ପୋଡା ହବ।
ହଁ।
ଇଏ କହୁଛି ଚଉଠି।
ଏ ପୁତୁରା, ଜାଣିନୁ, ଏଇ ଯୋଉ ବ୍ରାଣ୍ଡ ପକେଇଲି, ଏଇ ବ୍ରାଣ୍ଡରୁ ଆଉ ଦି ପିସ୍ ପକେଇବି, ପୁରା ଚନ୍ଦ୍ରମଣ୍ଡଳରେ ଚତୁର୍ଥୀ। ଏଇ ଜାଣିନୁ ପୁତୁରା, ଆମ ପଞ୍ଚାୟତରେ ଯାହାର ସବୁ ନୂଆ ବାହାଘର হয়, ମୁଁ ବା ଟ୍ରେନର ହିସାବରେ ଯାଏ।
ଶଳା ଗାଇନି ଡାକ୍ତରଟା ତୁ ଆଉ।
ଏ ତ ଦରକାର ପଡୁଛି, ସେଇଠି ଠିଆ, କିଛି କରନା। ଏଇ ମଶା, ମଶା, ତମେ ମତେ ସତରେ ଭଲ ପାଅ?
ବୁଝିଲା। ବୁଝୁ। ପାଏ।
ହଁ।
ପାଏ, ପାଏ ନା ସେରେବା। ହେଇଠି ଅନେଇଲ, ମୁଁ କଣ ତମକୁ ଏମିତି ସେମିତି ଭଲ ପାଏ?
ଆଉ
ଇଏ ପୁରା କିଲେ ଭଳିଆ ପାଏ ନା। ତମେ କଣ ସତରେ ମତେ ଭଲ ପାଅ?
ଓହୋ, ବୁଢା ମାଡି ବସି ପାରୁଛୁ,
ପୁତୁରା, ଏଇଟା ମାଡ଼ ନୁହଁ, ଏଇଟା ମୁଁ ତା ପ୍ରଶ୍ନର ଜବାବ ଦେଲି।
ଆ ପଛ ପଟେ ଜବାବ ଦଉଛୁ।
ମୋ ମୁଣ୍ଡ ଟିଣ କରୁଛୁ, ବାଟେଇକି ତ ତାଳ ଖସେଇ ଦେବି।
ମାନେ ମଶା, ମୁଁ ତମକୁ କେମିତି ଭଲ ପାଏ କହିଲ?
ହଁ, କେମିତି କେମିତି?
କରଟେଇକି।
ଏ ମା, ତମେ ଯଦି ସତରେ ମତେ ଏତେ କୋରଟିକି ଭଲ ପାଉଛ, ତାହେଲେ ଗୋଟେ କୋରଟିକି କଥା କହିବି ରଖିବ?
ଗୋଟାଏ କଣ, ତୁମେ ଯଦି ଆଜି 1000ଟା କଥା କହିବ, ମୁଁ 1000ଟା କଥା ରଖିବି।
ଏ ନା ମ, ସେ ହଜାରଟା କଥା ରଖିବା ଦରକାର ନାହିଁ, ଏଇ ଗୋଟାଏ କଥା ରଖିଦିଅ।
କଣ କୁହ, କୁହ।
ଜାଣିଛ, ତମେ ମତେ କମ୍ପାନୀ ଛାଡ଼ି ଦେଇ ଚାଲିଗଲା ପରେ ସେ ଜୋକଡ଼ିଖିଆ ବାଡ଼ିଖିଆ 6 ଫୁଟିଆ ଡନ ବାଡ଼ିଖିଆ ମତେ ଏଡ଼ିକି ଏଡ଼ିକି ଢେମ ଢେମ ଆଖିରେ ଚାହୁଁଛି, ସତେ ଯେମିତି ଗୋଟାସ ଭଳିଆ ଗୋଟା ଗିଳିଯିବ। ଏଇ, ତମେ ଯଦି ସତରେ ମତେ ଏତେ ଭଲ ପାଉଛ, ସେ ଜୋକଡ଼ିଖିଆଟା କୁହନ୍ତନି, ସେ ଜମା ଏମିତି ଚାହାନ୍ତାନି।
ସେ ଶଳା ରାଣ୍ଡୁଆ ତମକୁ ଅନଉଛି, ସେଇଟା ଶଳା ପକ୍କା ରାଣ୍ଡୁଆ।
ହଁ ପରା।
ଏ ସିଏ ବା ତମ ମାଲିକ ଡନ୍।
ବେ କୋଉ ମାଲିକ ବେ? ସେ ଶଳାଟି ଯୋଉ ମାଲିକର ଦାନା ଖାଇଲା, ସେଇ ମାଲିକର ଭଉଣୀକି ରେପ୍ କରିକିରି ମାରିଦେଲା। ଏ କଥାଟା ତ ବାପା ଦେଖିଦେଲେ ବୋଲି ତାକୁ ବି ତକିଆ ପକେଇ ମାରି ହାର୍ଟ ଆଟାକର ରୂପ ଦେଇଦେଲା। ଆଉ ଗୋଟେ ଅସଲ କଥା ଜାଣିନ ମଶା, ଆମ କମ୍ପାନୀରେ ଗୋଟେ ବଙ୍ଗାଳୀ କେସିୟର ରହୁଥିଲା, ତାକୁ ବି ମାରିକି ଟ୍ରେନ ଲାଇନରେ ପକେଇଥିଲା ଏଇ ଶଳା 6 ଫୁଟିଆ ଡ।
ହେ ଭଗବାନ,
ଏ ପୁତୁରା, ତ ଭଗବାନଙ୍କୁ ସେଇଠି ଷ୍ଟାଣ୍ଡ କରା। ଆମ ଶାଳୀ ଭେଣେଇଙ୍କ ସେଣ୍ଟିମିଟର ହାତ ମାରିଛି ମାନେ ଛାଡ଼ିବିନି। ସେ ଶଳାର ତଳିକି ମୋ
ସିଏ ପାଡ଼ିଲା ମୋ ପାଟି ଭିତରେ ବସିଗଲା। ଓ କି ଗନ୍ଧ! ଏଇଠି ମଶା, ଏ ବୁଢା ଯେମିତି ପଡ଼ପଡ଼ ପଡ଼ପଡ଼ କରି ପାଡୁଛି, ଯୋଉ ଭଳିଆ ଗନ୍ଧ ହଉଛି, ମତେ ଲାଗୁଛି ପାଡୁ ପାଡୁ ଅଧ ଚାମଚ ଖଣ୍ଡେ ଚଡ଼ିରେ ହଗି ଦେଇଛି।
ଏଇଠି ଏଣ୍ଡୁଅ ଭାଇ,
କି ଗନ୍ଧ!
ଶୁଣିଲଟି? ନାଇଁ ନାଇଁ, ଶୁଣିଲଟି? ଏ ଜୋକଡ଼ିଖିଆ ବାଡ଼ିଖିଆ 6 ଫୁଟିଆ ଡନ କଥାରେ ପଡ଼ିକି ଘର ଭଙ୍ଗା କଣ ସବୁ କରୁଛି ଦେଖୁଛନ୍ତି?
ହେଁ।
ମୁଁ ତ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ଜୋକଡ଼ିଖିଆଟା ଉପରେ ଯଦି ଆନ୍ଧ୍ରା ଟ୍ରକ ଚଢି ଯାଉ, ଆର ମଝି ପାଟା ଯେମିତି ଚେପା ହେଇଯାଉ। ଚେପା ହେଇଯାଉ, ଚେପା ହେଇଯାଉ। କିନ୍ତୁ ଗୋଟେ କଣ ହଉଛି?
2 ମିନିଟ ତଳେ କହୁଥିଲୁ ବାବୁ, ଗୋଟିଏ କମ୍ବଳରେ ଦି ଜଣ ଶୋଇବ, ସିଏ ଟୁକିନା ପାରିବ, ତୁ ଶୁଙ୍ଘିବୁ, ତୁ ଟୁକିନା ପାରିଦବୁ, ସିଏ ଶୁଙ୍ଘିବ।
ଆଉ ତମେ କଣ ସେଠି ବିଞ୍ଚଣା ଧରି ବିଞ୍ଚିବ?
ଛି ଛି, ତମର ଯୋଉ ଉସ୍ମାନିଆ ଗନ୍ଧ ଲୋ, ଛି।
ଓହୋ, ଏମିତି କଣ କହୁଛ?
ନା ନା, ତମର କଣ ଗନ୍ଧାଇ, ତମର କାନ୍ତା ସେଣ୍ଟ ଭଳିଆ ବାସେ। ହେଇଠି ମଶା, ଆଶୁବାବୁଙ୍କ ଭଉଣୀଟା ଯୋଉ ମରିଛି, ସେ ଦେବ ଭାଇ ଆଡ଼କୁ କେସ୍ ପେଲି ଦଉଛନ୍ତି।
ସତ କଥା ତ?
ମୁଁ ସାଙ୍ଗେ ସାଙ୍ଗେ ରେକର୍ଡିଂ କଲି, ଦେଖେଇକି ସାଙ୍ଗେ ସାଙ୍ଗେ ଆଉଛି।
ଏଇ, ସିଏ କଣ ବା? ଏଇଠି ଅନେଇଲ, ତମେ କଣ ମତେ ଏଇଠି ଏମିତି ଏଇ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବ ନା କଣ?